ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଦୀଘାରେ ଲଘୁଚାପ ବର୍ଷା ଯୋଗୁଁ ସମୁଦ୍ରରେ ବଡ଼ ବଡ଼ ଜୁଆର ଦେଖିବାକୁ ମିଳିଛି। ସମୁଦ୍ର ତଟରେ ଜଳ ସୁରକ୍ଷା ବନ୍ଧ ଡେଇଁ ଦୀଘା ବଜାରରେ ପଶିଲା ସମୁଦ୍ରର ଲୁଣି ପାଣି। ଗତକାଲି ରାତିରେ ଏହି ଦୃଶ୍ୟ ଦେଖିବା ପାଇଁ ପର୍ଯ୍ୟଟକମାନେ ଦୀଘାରେ ଭିଡ଼ ଜମାଇଥିଲେ। ଇଏ ହେଉଛି ସେହି ସମୟର ଚିତ୍ର। ସମୁଦ୍ରରେ ବଡ଼ ଜୁଆର ଆସିଛି, ଦୀଘା ବଜାରରେ ସମୁଦ୍ର ପାଣି ପଶିଛି। ସମୁଦ୍ର ତଟରେ ଜଳ ସୁରକ୍ଷାର ବନ୍ଧ ଡେଇଁ ଦୀଘା ବଜାରରେ ପଶିଛି ସମୁଦ୍ରର ଲୁଣ ପାଣି। ଗତକାଲି ରାତିର ଇଏ ହେଉଛି ଦୃଶ୍ୟ। ସେଠି ଏହି ଦୃଶ୍ୟକୁ ଦେଖିବା ପାଇଁ ମଧ୍ୟ ପର୍ଯ୍ୟଟକଙ୍କର ଭିଡ଼ ଲାଗିଥିଲା ଏବଂ କେମିତି ବଡ଼ ଜୁଆର ସମୁଦ୍ରରୁ ଆସୁଛି ତାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି।
ବର୍ତ୍ତମାନ ବର୍ଷା ସମୟ, ବର୍ଷା ସମୟରେ ଡ୍ରେନ୍ର କାମ ଏବଂ ସେ ବ୍ରିଜ୍ କାମ ଯେଉଁ କରାଯାଉଛି, ଆକ୍ଚୁଆଲି ସେ କାମକୁ ତା ପୂର୍ବରୁ କରିକି ସାରିବା ଉଚିତ। ବର୍ତ୍ତମାନ ହସ୍ପିଟାଲରେ ରୋଗୀ ହତସତ ହେଉଛନ୍ତି, ସେଥିପାଇଁ ସିଧାସଳଖ ଭାବରେ ଦାୟୀ ହେଉଛନ୍ତି ସ୍ଥାନୀୟ ବିଧାୟକ ଏବଂ ତାଙ୍କୁ ସେଥିପାଇଁ ଜବାବ ତଲବ କରାଯିବା ଉଚିତ।